ମୋ ନାଁ କୁନି ମୁର୍ମୁ, ଘର କଙ୍କଡ଼ାଣି, ମାଟିଆଗଡ଼ ପଞ୍ଚାୟତର। 2007 ମସିହାରେ ଆମର LI ପଏଣ୍ଟଟା ଆରମ୍ଭ ହେଇଥିଲା ଚାଷ ପାଇଁ। ଯେ ଚାଷ 3 ବର୍ଷ ମାନେ 2010 ପର୍ଯ୍ୟନ୍ତ ଆମେ ଚାଷ କଲୁ। 2010ରୁ ଆମର ଜଳସେଚନଟା ବନ୍ଦ ହେଇଗଲା। ତାପରେ ଆମର 5-7 ବର୍ଷ ଆମେ ଚାଷ କରିପାରିଲୁ ନାହିଁ। ଖାଲି ଖାଇବା ପାଇଁ ଗଣ୍ଡେ ଚାଷ କରୁଥିଲୁ, ବିକ୍ରି କରିବା ପାଇଁ ନୁହେଁ। 2018 ମସିହାରେ ଆମର APC ଆରମ୍ଭ ହେଇଥିଲା। ତାପରେ ସେତେବେଳେ ଆମର କମ୍ ଅଳ୍ପ ଚାଷ କରୁଥିଲୁ। ଅଳ୍ପ ଚାଷରେ ତ ଦିଦିମାନେ, ପ୍ରଧାନ ଅଫିସରୁ ଦିଦିମାନେ ଆସିକି ଦେଖିଲେ, ଅଳ୍ପ ଚାଷରେ ତ ତୁମର ଲାଭ କିଛି ହେବ ନାହିଁ, ଅଧିକ ଚାଷ କର, ଅଧିକ ଅମଳ ହେବ। ତାପରେ ଆମେ କହିଲୁ ଏମିତି ବୁହି କରି ତ ଆମର କରିପାରିବୁ ନାହିଁ, ଆଉ ଗୋଟେ ନୂଆ ମେସିନ୍ ଦରକାର। ତାପରେ ଦିଦିମାନେ ବି ଆମକୁ କହିଲେ ଲୋକମାନେ ଏକଜୁଟ ହେଇକି ନୂଆ ମେସିନ୍ ଗୋଟେ କରିବାକୁ ହେବ, ଅଧିକ ଚାଷ କଲେ ଅଧିକ ଅମଳ ହେଇପାରିବ।
ପ୍ରଦାନ NGOର ମ୍ୟାଡ଼ାମ୍ ଯେ ଆମର ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ଆଉ ମୁଁ କନିଷ୍ଠ ଯନ୍ତ୍ରୀ କଳାକର ବାରିକ, ଆମେ ଯାଇ ଯଶୀପୁର କଙ୍କଡ଼ାଣି 1ର ଚାଷୀଙ୍କି ବୁଝେଇଥିଲୁ। ସେମାନେ ତାଙ୍କର କିଛି ପଇସା କଲେକ୍ସନ୍ କରିଥିଲେ, ସେଥିରେ ଆମେ ମରାମତି କରି ତାଙ୍କ ପ୍ରୋଜେକ୍ଟଟି ବର୍ତ୍ତମାନ ଭଲ ଚାଲୁଅଛି।
ଆମର ଗାଁରେ ଏକଜୁଟ ହେଇକି ପ୍ରଧାନ ଅଫିସରୁ ଦିଦିମାନେ ଆସିକି ଆମକୁ ବୁଝେଇଲେ। ଆମେ 30,000 ଟଙ୍କା କଲେକ୍ସନ୍ କଲୁ। 30,000 ଟଙ୍କା କଲେକ୍ସନ୍ କରିକି ଆମର LI ବିଭାଗରୁ ଇଞ୍ଜିନିୟରକୁ ଡାକି ଆଉ ମେସିନ୍ଟା ବସେଇଲୁ। ମେସିନ୍ ବସେଇ କରି ଆମର ବିଲ ଜମିକୁ ପାଣି ଯାଉଛି, ଏବେ ଚାଷବାସ ଭଲ ହେଉଛି।
ବର୍ତ୍ତମାନ ପରିସ୍ଥିତିରେ ଚଳିତ ରବି ଋତୁରେ ମଧ୍ୟ ପାଖାପାଖି 20 ଏକର ପନିପରିବା ଚାଷ ଅଛି। ଆଗରୁ 2018 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ଉଭୟ ଋତୁରେ ଯଥା ଖରିଫ ଓ ରବି ଋତୁରେ ବହୁତ ଚାଷ କରି ଲାଭବାନ ମଧ୍ୟ ହେଇଛନ୍ତି।
2018 ପୂର୍ବରେ ମୁଁ 20 ଡିସମିଲ ଜାଗାରେ ଚାଷ କରୁଥିଲି। 2018 ପରେ ମୁଁ 2 ଏକର ଜାଗାରେ ଚାଷ କରୁଛି। 2 ଏକର ଜାଗାରେ ଚାଷ କରୁଛି ମାନେ ଗତ ବର୍ଷ 1.5 ଲକ୍ଷ ଟଙ୍କା ଇନକମ୍ କରିଥିଲି। ଏ ବର୍ଷ ବି ଚାଷ କରିଛି ସେହିପରି 2 ଏକର ଜାଗାରେ 2 ଲକ୍ଷ ଟଙ୍କା କରିବା ପାଇଁ ମୋର ଆଶା। ଏ 2018 ପରେ ଆମର ଗାଁର ବି ଏଇ LI point ବସିଲା ପରେ ଆମର SHG ମା ମାନେ ବି ସମସ୍ତେ, ଗାଁର ଲୋକମାନେ ବି ସମସ୍ତେ, ମାନେ 40 ଜଣ ଲୋକ ଦିଦିମାନେ 50 ଡିସମିଲ ଜାଗାରେ ଚାଷ କରୁଛନ୍ତି। ତାଙ୍କର ବି 50,000 ଟଙ୍କା ଲେଖାଏଁ ଇନକମ୍ ହେଉଛି ବର୍ଷରେ।